ଆପଣ ନାଁଟା ଆଜ୍ଞା?
ବେଦମତୀ ପ୍ରଧାନ।
ଏଇଟା କେନ୍ ଜାଗା ବୋଲସନ୍ ଆପଣଙ୍କର?
ଏଇଟା ଆମର ଭାଲୁପାଲି 3 ନମ୍ବର ୱାର୍ଡ଼।
ହଁ, ଅତାବିରା NAC 3 number ୱାର୍ଡ଼।
ହଁ। ହଁ।
କାଣା ସମସ୍ୟା ହେଇଛି ଆପଣଙ୍କର ଏଇ ଗାଁରେ?
ଆପଣ ତ ଦେଖୁଛନ୍ କେନ୍ତା ହେଇଛି, ଆସିଲେ ଫଟୋ ଫୁଟା ବି ଉଠେଇଛନ୍।
ଆଜ୍ଞା।
ଦେଖିଲେ ତ ଯିଏ ବି ଆସିଲେ ଆମର୍ ଗାଁକେ କହୁଛନ୍ କି ଗାଁରେ ମଣିଷ ନାଇଁ ନ କାଁ ବୋଲୁଛନ୍।
ହୁଁ ହୁଁ ହୁଁ
ଯିଏ ବି ଗାଁ ଆସିଛେ, କେନ୍ ବରାଦ ଆଏଲା ଧର, କେନ୍ ଦେଖି ବି କେନ୍ ଝିଅକେ ଆଇଲେ, କେନ୍ ପୁଅର ବି ଆଇଲେ, ସମସ୍ତେ କହୁଛନ୍ କି ଗାଁରେ ମଣିଷ ନାଇଁ ନ କାଁ ବୋଲୁଛନ୍।
ଆଜ୍ଞା। ହଁ।
ଆଉ ଦେଖ, ସବୁବେଲେ ପୁରା ଗାଁ ଇମୁର୍ ସେମୁର୍ ସବୁବେଲେ ପୁରା ଘରର୍ ପାଏନ୍ ମାନେ ବି ଛାଡ଼ି ଦଉଛନ୍।
ଆଜ୍ଞା।
ସବୁ କିଛି ପୁରା ୱାଟର୍ ସପ୍ଲାଏ ହେଲା କି ଯିଏ ଯାର୍ ବାଟେ ପାଏନ୍ ଛାଡ଼ୁଛନ୍।
ଆଚ୍ଛା, ତ ଆପଣଙ୍କର ଅତାବିରା ଏନ୍ଏସିରେ ତ ମୁଖ୍ୟ ୱାର୍ଡ଼ ଏଇଟା 3 ନମ୍ବର ୱାର୍ଡ଼, ଯେନ୍ଟାକି ବାରମ୍ବାର ଆପଣଙ୍କର 3 ନମ୍ବର ୱାର୍ଡ଼ରୁ NAC chairman ଉଠିଛନ୍। ତାର୍ପରେ ଅନେକ ଜିନିଷ ହେବାର୍ କଥା, ଅନେକ ଡେଭଲପମେଣ୍ଟ କାମ ଗୁଡ଼ାକ ହେବାର୍ କଥା। ତ ଆପଣମାନେ କେଭେ ତାହାକୁ କହିଛନ୍ କି ସେମାନେ ବୁଲିକରି ଦେଖିଛନ୍ କେଁ?
ହଁ, ସେମାନେ କେନୁ ଦେଖି ଏତେ ବିଲକୁଲ ଦେଖିନେବା। ଖାଲି ଭୋଟ ହେଲେ ବୋଲବେ ସବୁ କରିନେମା, ଭୋଟ ଦିଅ ସମସ୍ତ କରିନେମା, ସବୁ ତୁମର ଘାକେ ଏଇଟା ନାଲି କରିନେମା, ତୁମର ସବୁ ସୁବିଧା କରିନେମା, ଭୋଟ ଦେଇନେମୁ, ଚେୟାରମ୍ୟାନ୍ ବି ଆମର ବସବା, କିନ୍ତୁ କାମ କଲା ବେଲେ କାହାରି ଦେଖା ନାହିଁ।
ଦୁଇ ଥର ଆପଣଙ୍କର ଗାଁର, ଆପଣଙ୍କର ୱାର୍ଡ଼ର ଝିଅ ବୋହୂମାନେ ଚେୟାରମ୍ୟାନ୍ ହେଇଛନ୍। ତାର୍ ସତ୍ତ୍ୱେ ବି ଆପଣଙ୍କର ପଞ୍ଚାୟତ ଇଏ ଏନ୍ଏସିରେ, NAC ୱାର୍ଡ଼ରେ, ଆପଣଙ୍କର 3 ନମ୍ବର ୱାର୍ଡ଼ ଭାଲୁପାଲିରେ ଇ ସମସ୍ୟା ଲାଗି ରହିଛେ। ଇ ସମସ୍ୟା ଲାଗି ରହିବାର ସତ୍ତ୍ୱେ ବି, ଆପଣମାନେ ଅଭିଯୋଗ କରବାର ସତ୍ତ୍ୱେ ବି କେନ୍ସି କାମ ନାଇଁ ହେବାର୍ ବୋଲି କହୁଛନ୍। ତ ଆଗାମୀ ଦିନେ ଆପଣମାନେ କାଣା କରବେ? ତାର ଉପରେ କାଣା ପଦକ୍ଷେପ ନେବେ?
ଏଟା ତ ଆମେ ପଦକ୍ଷେପଟେ ନେମୁ ବୋଲଛୁ, ସବୁ ଲେଡ଼ିଜ୍ ବି ବାହାରମୁ। ଆଗେ କଲେକ୍ଟର ଅଫିସ୍ ଯିମୁ, NAC ଅଫିସ୍କେ ଦିଆ ହେଲାନ, 8 ଦିନ ହେଲାନ, ସମସ୍ତେ ଦସ୍ତଖତ ବି ଦେଇଛୁ ଗାଁ ସାରା ଦେଇକରି ଆମର୍ ପଡ଼ାଟା ହନୁମାନ ଗୁଡ଼ିନୁ ତଲକେ ସବୁ କରାହେଇଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସମସ୍ତେ ଦେଇଛୁ ଦସ୍ତଖତ ଆଉ ପକେଇଛୁ, NAC କେ ଜଣେଇଛୁ।
ଆଜ୍ଞା।
ଆମର୍ କର୍ତ୍ତବ୍ୟ ଆମେ NAC କେ ପହେଲା ଜଣାମୁ ନା।
ତ NAC କାଣା ରିପ୍ଲାଏରେ, NAC କାଣା ରିପ୍ଲାଏରେ ଦେଇଛି ଆପଣଙ୍କର?
8 ଦିନ ହେଇଛେ ଦିଆ ହେଇଛେ, କିଛି ତ ନୁହେଁ ଆସେ।
ଆଜ୍ଞା।
ଯଦି କିଛି ନା ଆସବା ବେଲେ ସମସ୍ତେ ପୁରା ଲେଡ଼ିଜ୍ ଜେଣ୍ଟସ୍ ମିଶିକରି ପୁରା କଲେକ୍ଟର ଅଫିସ୍ ମୁଁ କିଛି ଗୁଟେ କର୍ମୁ, ନାଇଁ ହେଲେ କେନ୍ତିକି ଚଲି ପାରବ? ଚାଲି ନାଇଁ ହେବାର୍ ଗାଁ ଖୁଲି, ଛୁଆମାନେ ବି ନା ଚାଲି ପାରବା, କିଏ ବାହାରବା ଗାଁ ଖୁଲି ବସି ବି ନା।
ଏଇଟା ତ ପୁରା ଆପଣଙ୍କର ଗାଁର ମଝିରେ ନର୍ଦ୍ଦମା ପାଣି ଯାଉଛେ। ତ ଏଠି ଆପଣଙ୍କର ଅନେକ କିସମର ରୋଗ ଉପଜିବାର ବି ସମସ୍ୟା ଗୁଡ଼ାକ ଦେଖବାର୍ ବି ମିଲୁଛେ।
ସବୁବେଲେ ଗାଁର ମଝି।
ତ ଆଜ୍ଞା ମାନେ କେତେ ଲୋକ କହିଥିଲେ ଯେ ଜଣ୍ଡିସ୍ର ବି ପ୍ରଭାବ ଦେଖାଦେଲାନ, ଆଗ୍କେ ଫାଇଲେରିଆର ବି ପ୍ରଭାବ ଦେଖାଦେବା ବୋଲିକରି କହୁଥିଲେ।
ହଁ, ଏଟା ସତ୍ କଥା କହିଛନ୍।
ଆପଣଙ୍କର ମତ କାଣା ରହେବା?
ଆମର୍ ଗାଁରେ ଅଲରେଡ଼ି ଜଣ୍ଡିସ୍ ହେଇସାରିଲାନ ଦୁଇ ତିନି ଲୋକକୁ। ତାପରେ ଛୁଆମାନଙ୍କୁ ବି ପ୍ରଭାବ ପଡୁଛେ, ପଛକେ ସମକୁ ପଡ଼ବା। ଗାଁରେ ବସି ନାଇଁ ହେବାର୍ ନା, କିଏ ମା ବହିନୀ ବି ଗାଁ ଖୁଲି ବସ୍ମୁ ବେଲେ ବସି ନାଇଁ ପାର, ଯେନ୍ଥିରୁ ପାଏନ୍ ପୁରା ସେଣ୍ଟ ଦଉଥିସି ଯେ କିନି।
ଏବେ ତ ଖରା ଦିନ, ଆଗାମୀ ଦିନକେ ବର୍ଷା ଦିନ ହେବା। ବର୍ଷା ଦିନ ଆସିଲେ ଆହୁରି ତାମାନେ ଇଏ ହେବା, କାଦୁଅ ହେବା। ତ ସେଥିର୍ଲାଗି କାଣା ବ୍ୟବସ୍ଥା ଆପଣଙ୍କର ଇଏ କରାହେଇଛେ?
ସେଟା ତ କହିଛୁ, କମ୍ପ୍ଲେନ୍ ତ କରିଛୁ।
ଆପଣଙ୍କର ଇଏ PHD ବିଭାଗରୁ ଯେନ୍ ଆସିଛେ, ପାଣି ଟ୍ୟାପ୍ ଗୁଡ଼ାକ ଦିଆହେଇଛେ, ସେଠିକି ଆପଣଙ୍କର ଟ୍ୟାପ୍ କାହିଁ ନା ଲାଗେ?
କେତେ
ତ ସେଠି କିଛି ଟ୍ୟାପ୍ ନାଇଁ ଲଗାବାର୍ କେଁ?
ନାଇଁ, ଆମେ ନିଜେ ପିଲାମାନେ ପଇସା ଆମର୍ ଉଫରେଇ କରି 50 ଟଙ୍କା ଲେଖା ନିଜେ ଘିନି ଆନିକରି ଟ୍ୟାପ୍ ବି ଲଗା ହେଇଥିଲା। ସବୁ ରାତି ଭାଙ୍ଗି ନଉଛନ୍, କିଏ ଚୁରେଇ ନଉଛେ, କିଏ ହିଟେଇ ନଉଛେ, କାଣା ହଉଛେ ଜନା ନାଇଁ ଯିବା। ଇଟା ଗାଁ ଲୁକେ ହିଁ କରୁଛନ୍, ଯେନ୍ମାନଙ୍କର ଅସୁବିଧା ହଉଛେ କି ନି ପାଏନ୍ ବନ୍ଦ ହେଲେ ସେଇମାନେ ହିଁ ସବୁ ଜିନିଷ୍ କରୁଛନ୍।
ତ ଟ୍ୟାପ୍ଟେ ଲଗାଲେ ତ ପାଣି ବନ୍ଦ ନାଇଁ ହେବାର୍ ନାଇଁ, ପାଣି ସଞ୍ଚିତ ହଉଛେ ଆପଣଙ୍କର।
ହଁ।
ତ ଯେତେବେଲେ ଯାର୍ ଦରକାର ହଉଛେ, ସେତେବେଲେ ଆପଣଙ୍କର ପାଣି ସେ ଟ୍ୟାପ୍ରୁ ନେଇପାରବା।
ହଁ, ହେଇ ଜିନିଷ୍ ତ ସମସ୍ତେ ଚାହୁଁଥିଲେ ଯେ।
ତ ଏଇଟା ଗୋଟେ କିସମେ ଦେଖବାର୍କେ ଗଲେ ଆପଣଙ୍କର ଗାଁ ଲୋକଙ୍କର ବି ଭୁଲ ରହୁଛେ, ଯେନ୍ଟାକି ଟ୍ୟାପ୍ ନାଇଁ ଲଗାବାର୍ଟା, ଅନର୍ଗଳ ପାଣି ବୋହିବାର୍ଟା।
ହଁ। ହଁ।
ତ ପାଣି ତ ୱେଷ୍ଟେଜ୍ ହଉଛେ ନାଇଁ?
ହଁ, ବହୁତ ୱେଷ୍ଟେଜ୍ ହେଇଛେ। ଆଉ ଏତେ ବଦମାସ ଲୋକମାନେ ଅଛନ୍ ଯେ କିନି ଦେଖ, ପିଲାମାନେ କେତେ ରାତି 3 ବଜେ ଯାକ କରିଥିଲେ କାମ, ଗାଁ ଖୁଲ ସଫା କର୍ମା ସବୁ କର୍ମା ବୋଲି ରାତ ସାରା କାମ କରିଥିଲେ, ଟ୍ୟାପ୍ ଲଗେଇଥିଲେ।
ଆଜ୍ଞା।
ତାପରେ 2 ଦିନ ଗଲା କି ସବୁ ଟ୍ୟାପ୍ ଭାଙ୍ଗି ନେଲେ, କିଏ ହିଟେଇ ନେଲା, କିଏ ଚୁରେଇ ନେଲା, ଯାର୍ ମନେ ଯିଏ କଲା। ଏନ୍ତା ବି ଲୋକ୍ ଅଛନ୍ ଯେ ଆମେ ଜବରଦସ୍ତି କର୍ମୁ ବୋଲଛନ୍, କାଁ କରିପାରବ?
ଦୁଇଥର ଟ୍ୟାପ୍ ଲଗାଲୁନ ବୋଲ, ଦୁଇଥର ଟ୍ୟାପ୍ ଲଗାଲୁ।
ହଁ, ଦୁଇଥର ଟ୍ୟାପ୍ ଲଗା ହେଲାନ ଗାଁରେ।